ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପଞ୍ଚମ ବିଷୟ ବିଜ୍ଞାନର ମୌଖିକର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେଉଁ ଥର୍ମୋମିଟରରେ ନିର୍ଭୁଲ ତାପମାତ୍ରା ଜଣାପଡ଼େ? ଏହାର ଉତ୍ତରରେ କହିବା ଡିଜିଟାଲ। ଡିଜିଟାଲ ଥର୍ମୋମିଟରରେ ନିର୍ଭୁଲ ତାପମାତ୍ରା ଜଣାପଡ଼େ। 2 ନମ୍ବର, କେଉଁ ପ୍ରାଣୀ ନିଜର ଗୋଡ଼କୁ ହାତ ଭଳି ବ୍ୟବହାର କରେ? ଏହାର ଉତ୍ତରରେ ହେବ ମାଙ୍କଡ଼। ମାଙ୍କଡ଼ ନିଜର ଗୋଡ଼କୁ ହାତ ଭଳି ବ୍ୟବହାର କରେ। 3 ନମ୍ବର, ଲୋମଶ ପ୍ରାଣୀ କେଉଁଠାରେ ଦେଖାଯାଆନ୍ତି? ଏହାର ଉତ୍ତରରେ କହିବା ଲୋମଶ ପ୍ରାଣୀ ଜଙ୍ଗଲ, ପାହାଡ଼ କିମ୍ବା ମେରୁ ଅଞ୍ଚଳରେ ଦେଖାଯାଆନ୍ତି। 4 ନମ୍ବର, ସ୍ୱାଇନ୍ ଫ୍ଲୁ ରୋଗ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ଏହାର ଉତ୍ତରରେ କହିବା ସ୍ୱାଇନ୍ ଫ୍ଲୁ ରୋଗ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। 5 ନମ୍ବର, ଦୂଷିତ ପରିବେଶରେ କେଉଁମାନଙ୍କର ବଂଶବୃଦ୍ଧି ଘଟେ? ଏହାର ଉତ୍ତରରେ କହିବା ଦୂଷିତ ପରିବେଶରେ ମଶା, ମାଛି ଓ ଅପକାରୀ ଜୀବମାନଙ୍କର ବଂଶବୃଦ୍ଧି ଘଟେ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପଞ୍ଚମ ବିଷୟ ବିଜ୍ଞାନର ମୌଖିକର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.